ନମସ୍କାର ସାର୍। ଆପଣ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ପୁରାପୁରି ଜାଣିଗଲି ଯେ ଆପଣ ସେଇ ବଦମାସ ଚନ୍ଦନକୁ ଆରେଷ୍ଟ କରିଛନ୍ତି। ସାର୍, ମୋର ସେ ବଦମାସ ଚନ୍ଦନକୁ ଟିକେ ଦେଖା କରିବାର ଅଛି। ଆପଣ ତ ତାକୁ ଆରେଷ୍ଟ କରି ନିଶ୍ଚୟ ହାଜତ ଭିତରେ ରଖିଥିବେ। କ'ଣ ଟିକେ ଦେଖା କରିପାରିବି ସାର୍? ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ସାର୍? ଆପଣ ଏମିତି ଚୁପ୍ ରହୁଛନ୍ତି କାହିଁକି? ସେ ବଦମାସ ଚନ୍ଦନକୁ ଆପଣ ଆରେଷ୍ଟ କରିଛନ୍ତି କି ନାହିଁ? କ'ଣ ପାଇଁ ଆପଣ ଆରେଷ୍ଟ କରିନାହାନ୍ତି? ଯଦି ଆପଣ ତାକୁ ଆରେଷ୍ଟ କରିନାହାନ୍ତି, ତାହେଲେ ମୋତେ ଫୋନ୍ କରିକି ଏଠିକି ଡାକିଲେ କାହିଁକି? ବେକାରଟାରେ ମୋର ଟାଇମ୍ ଆଉ ଟଙ୍କାଟାକୁ ଖର୍ଚ୍ଚ କରିଦେଲେ ଆପଣ। ଆପଣ ଏଠି ବସିକି କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଶୁଣନ୍ତୁ, ସେ ଚନ୍ଦନକୁ ଆରେଷ୍ଟ କଲା ପରେ ଯାଇ ମୋତେ ଏଠି ଆପଣ ଡାକିବେ, କାହିଁକି ନା ସେ ବଦମାସକୁ ମୁଁ ଲକଅପ୍ରେ ଦେଖିବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କୁ ଏଠିକି ଡାକିବାର କାରଣ ହେଉଛି ଆପଣଙ୍କୁ ଆମେ କିଛି ବୁଝେଇବାର ଅଛି, ଆଉ ଗୋଟେ ୱାର୍ଣ୍ଣିଂ ବି ଦେଉଛୁ।
ୱାର୍ଣ୍ଣିଂ? କି ୱାର୍ଣ୍ଣିଂ? ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ କରାହେଇଛି।
କିଏ ସେ ବଦମାସ? କାହାର ଏତେ ସାହସ ହେଲା ଯେ ମୋ ନାଁରେ କମ୍ପ୍ଲେନ କରିଛି?
ମୁଁ କରିଛି।
ଏଇ, ତୋର ଏ କି ପାଗଳାମି? ଏକରେ ତୋ ସ୍ୱାମୀ ଏତେ ବଡ ବଡ ଭୁଲ କରୁଛି, ତା ସତ୍ତ୍ୱେ ବି ତୁ ଆସି ମୋ ବିରୁଦ୍ଧରେ ଥାନାରେ କମ୍ପ୍ଲେନ କରୁଛୁ?
ଓ ଶଟ୍ ଅପ୍! କାହାକୁ ଧମକ ଦଉଛ ତମେ? ହଁ, କାହାକୁ ଧମକ ଦଉଛ? ମାନିବାକୁ ପଡ଼ିବ, ତମର ଏତେ ସାହସ, ଗୁଣ୍ଡା ପଠେଇକି ତମେ ମୋ ସ୍ୱାମୀକୁ ମାରିବା ପାଇଁ ଚାହୁଁଛ?
ଏଇ ଚୋର ମୁହଁ ଟାଣ। ଆରେ ତୋ ସ୍ୱାମୀ ତ ଗୋଟେ ନିଜେ ଗୁଣ୍ଡା, ଆଉ ତାକୁ ଗୁଣ୍ଡା ଲଗେଇ ମାରିବା ପାଇଁ ମୁଁ କାହିଁକି କହିବି ମ?
ଏ ହ୍ୟାଲୋ, ମୋ ସ୍ୱାମୀ କ'ଣ ମୁଁ ଜାଣିଛି, ତମେ କହିବା ପାଇଁ କିଏ? ତମେ ହିଁ ଗୁଣ୍ଡା ପଠେଇଛ, ତମେ।
ଆଇ ଶୁଣ, ତ କ'ଣ ଭାବୁଛୁ ତୁ ଯେତେ ମିଛ କମ୍ପ୍ଲେନ ଦେଲେ ମୁଁ କ'ଣ ଡରିଯିବି? କେବେ ବି ନୁହଁ। ତୋ ଭଳି ଗୋଟେ ଖୁନି ଆସାମୀକୁ ଜେଲରେ ଭର୍ତ୍ତି କରି ତାକୁ ମୁଁ ଚକି ପେସେଇବି, ଚକି।
ହେ ଯା ଯା, ତମ ଭଳି ବହୁତ ଦେଖିଛି।
Stop it! କ'ଣ ଚାଲିଛି ଏସବୁ? ଏଇଟା ଥାନା ନା ତମ ଗାଁ ଦାଣ୍ଡ? ଏଠି କଜିଆ କରିବାକୁ ଚାଲି ଆସିଲ? ତମେ ଯିଏ ଯାହା ବିରୁଦ୍ଧରେ କମ୍ପ୍ଲେନ୍ କରିବା କଥା କର, ମୁଁ ସବୁ କମ୍ପ୍ଲେନ୍ ରଖିବି, ହେଲେ ଏଠି ଝଗଡ଼ା ବନ୍ଦ କର।
ହେଲେ ଶୁଣନ୍ତୁ ସାର୍, ମୁଁ ଆଗ ଆପଣଙ୍କୁ କମ୍ପ୍ଲେନ ଦେଇଥିଲି। ଆପଣ ଯଦି ମୋ କଥା ନ ଶୁଣନ୍ତି ତାହେଲେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ସେଇ ମହିଳା ସଂଗଠନମାନଙ୍କୁ ଏଇଠିକି ଡାକିବି, ଥାନାକୁ ମୁଁ ଘେରାଉ କରିଦେବି, ମିଡିଆ ବାଲାଙ୍କୁ ନେଇ ମୁଁ ଏଇଠି ହାଙ୍ଗାମା କରିବି। ଚିହ୍ନିନ ମତେ? ଧର ଧର ଦୋଷୀକି ଧର, ଚନ୍ଦନକୁ ତମେ ଗିରଫ କର, ଗିରଫ କର, ଗିରଫ କର।
ଶୁଣନ୍ତୁ ଇନ୍ସପେକ୍ଟର, ଯଦି ଏଇ ସ୍ତ୍ରୀ ଲୋକ ହାଇ ଲେଭେଲର ଖେଳ କରିବେ ବୋଲି ଧମକ ଦଉଛନ୍ତି, ତାହେଲେ ମୋ ସ୍ୱାମୀ ବି ହାତରେ ଚୁଡ଼ି ପିନ୍ଧିକି ଘରେ ବସିନାହାନ୍ତି। ପୋଲିସ କମିଶନରଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର କଣ୍ଟାକ୍ଟ ଅଛି। ଯଦି ୟାଙ୍କୁ ଆପଣ ଆରେଷ୍ଟ ନ କରୁଛନ୍ତି, ତାହେଲେ ହାଇ ଲେଭେଲରୁ ଆପଣଙ୍କ ଉପରେ କେମିତି ପ୍ରେସର ଆସିବ ସେଟା ଆପଣ ଦେଖିବେ।
ଆରେ ଯା ବା ଯା, ତୁ କଣଟା କରିବୁ ମୁଁ ଦେଖିବି।
ହଁ ଦେଖ।
ଆରେ ଥରେ କହିଲି ଆପଣମାନଙ୍କୁ ଚୁପ୍ ରହିକୁ, ଆପଣ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି? ପୁଣି ଯଦି ଆପଣ ଦି ଜଣ ଯାକ ଏମିତି ଝଗଡ଼ା କରିବେ, ତାହେଲେ ଦି ଜଣ ଯାକୁ ଆରେଷ୍ଟ କରି ଲକଅପ୍ରେ ଭର୍ତ୍ତି କରିବି।
ସାର୍।
Shut up!
ନଣନ୍ଦ